କାଳବୈଶାଖୀ ସାଙ୍ଗକୁ କୁଆପଥର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କାଳବୈଶାଖୀ ପାଇଁ ଆଲର୍ଟ ଜାରି। କୁଆପଥର ବର୍ଷା ସହ ଝଡ଼ ପବନ ନେଇ ସତର୍କତା ଜାରି ହୋଇଛି। ଆଜି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଆଉ ଭଦ୍ରକ ୟା ଭିତରେ ରହିଛି। ଏ ଚାରି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବା ଆଶା କରାଯାଉଛି। ସେଭଳି ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ କିଛି ଜିଲ୍ଲାରେ 30ରୁ 40 ଏବଂ ଅନ୍ୟ କିଛି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା କଥା କୁହାଯାଇଛି। ବର୍ଷା, ଝଟକା ପବନ ପାଇଁ ମଧ୍ୟ ସତର୍କତା ଜାରି ହୋଇଛି। ଆସନ୍ତା 4 ତାରିଖ ସକାଳ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା କୂଳ ସମୁଦ୍ର ଅଶାନ୍ତ ରହୁଥିବାରୁ ଆଜି ମତ୍ସ୍ୟଜୀବୀକୁ ଗଭୀର ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କାଳବୈଶାଖୀ ଆଉ କୁଆପଥର ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ମାନେ ମୁଖ୍ୟତଃ କାରଣ କେବଳ ପଶ୍ଚିମା ଝଡ଼ ବୋଲି କହିବା କି?
ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଓଡ଼ିଶାରେ ମଝିରେ ମଝିରେ ଟେମ୍ପରେଚର ଇନକ୍ରିଜିଂ ରହିଛି, ମାନେ କନଭେକ୍ଟିଭ ଆକ୍ଟିଭିଟି ହଉଛି। ତା ସହିତ ପଶ୍ଚିମା ଝଡ଼ ତାକୁ ମାନେ ଫିଡ୍ ଅପ୍ କରୁଛି, ମାନେ ତାକୁ ଅଧିକା ସୁଯୋଗ ସୃଷ୍ଟି କରୁଛି। ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ ତ ସମ୍ଭାବନା ଅଛି ହିଁ। ଅଲରେଡି କାଲି 25 ତାରିଖରୁ କାଲି ମଧ୍ୟରେ ଭଲ ବର୍ଷା ଓଡ଼ିଶାରେ ରେକର୍ଡ ହେଇଛି। ଆପଣ ଯଦି ଦେଖିବେ, କାଲି ମଧ୍ୟ ଗୋଟେ ସ୍କ୍ୱେଲ କଣ୍ଡିସନ ଥିଲା, ଯୋଉଟା କି ସ୍କ୍ୱେଲ ଲାଇନ ଥିଲା, ଯୋଉଟା କି ଆପଣଙ୍କର ପଶ୍ଚିମ ଜିଲ୍ଲା ମାନଙ୍କରେ ଭାରି ମାତ୍ରାରେ ବର୍ଷା କରେଇଥିଲା। ଉତ୍ତର ଜିଲ୍ଲା ମାନଙ୍କରେ ମଧ୍ୟ ଭାରି ମାତ୍ରାରେ ବର୍ଷା କରେଇଛି ଏବଂ କିଛି କିଛି ଉପକୂଳ ତଥା ସଂଲଗ୍ନ ଜିଲ୍ଲା ମାନେ ମଧ୍ୟ ବର୍ଷା ହେଇଛି କାଲି। ଏବଂ ଆଗାମୀ 24 ଘଣ୍ଟା ଟିକେ ସାମାନ୍ୟ ପ୍ରଭାବ ରହିପାରେ, ମେଜର ପ୍ରଭାବ ନ ରହିପାରେ ହୁଏତ, କିନ୍ତୁ ସାମାନ୍ୟ ପ୍ରଭାବ ରହିପାରେ। କିନ୍ତୁ 29ରୁ 3-4 ଭିତରେ ଟିକେ ଗେପ୍ ପିରିୟଡ ରହିବ, ଆପଣଙ୍କର ବର୍ଷା ଜନିତ ସ୍ଥିତି କମିବ। ପୁଣି ଆଉ ଥରେ 3-4 ପରଠୁ ସାମାନ୍ୟ ବର୍ଷା ସ୍ଥିତି ଷ୍ଟାର୍ଟ ହେଇପାରେ, ଆଉ ଗୋଟେ ପଶ୍ଚିମା ଝଡ଼ ଆସିବ। ପୁଣି ଆଉ ଥରେ 6-7ରୁ ଟିକେ ଇନକ୍ରିଜିଂ ପ୍ୟାଟର୍ନ ହବ। 6-7ରୁ ଟିକେ ଇମ୍ପାକ୍ଟ ବଢିବ, ମାନେ ଏପ୍ରିଲ 6-7ରୁ 15 ଭିତରେ ବା 4-5 ଦିନ ଏପ୍ରିଲ, ମାନେ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ମୁଖ୍ୟତଃ ଟିକେ କୁଆପଥର ବର୍ଷା ଜନିତ ପ୍ରଭାବ ଟିକେ ଅଧିକା ରହିପାରେ।
କିନ୍ତୁ ଏହି ସମୟରେ ମାନେ କାଳବୈଶାଖୀ, କୁଆପଥର, ଘଡ଼ଘଡ଼ି, ବିଜୁଳି ବର୍ଷା, ୟା ପଛରେ କାରଣ କ'ଣ?
ୟାର ମୁଖ୍ୟ କାରଣ ଆପଣଙ୍କର ପଶ୍ଚିମା ଝଡ଼ ହିଁ। ପଶ୍ଚିମା ଝଡ଼ ଯୋଉଟା କି ଆପଣଙ୍କର ବାୟୁମଣ୍ଡଳର ମଧ୍ୟଭାଗରୁ ଉପରି ଭାଗ ଥାଏ, ସେ ଅପର ଲେଭେଲ ଡାଇଭରଜେନ୍ସ କରାଏ, ଯାହାର ପ୍ରଭାବରେ ଲୋୟର ଲେଭେଲରେ କନଭର୍ଜେନ୍ସ ହେଇଥାଏ, ଯାହାଟା କି ଆପଣଙ୍କର ଅଧିକା ମାତ୍ରାରେ ମଏଶ୍ଚର ମାନେ ବାୟୁମଣ୍ଡଳର ଉପରି ଭାଗକୁ ଯିବା ଦ୍ୱାରା କୁଆପଥର ବର୍ଷା ମୁଖ୍ୟତଃ ଏଇ ସମୟରେ ହେଇଥାଏ, ଯୋଉଟା କି ସ୍ୱାଭାବିକ ସ୍ଥିତି ଏଇ ସମୟଟି। କିନ୍ତୁ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ ରହିଛି, ତ ଏପ୍ରିଲ ମଧ୍ୟ ଭାଗ ଯାଇ ବା 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜନିତ ସ୍ଥିତି ବ୍ୟାକ୍ ଟୁ ବ୍ୟାକ୍ ରହିବ। 6-7ରୁ ଇମ୍ପାକ୍ଟ ଟିକେ ଅଧିକା ରହିବ। ଆଗାମୀ କାଲିଠୁ ଇମ୍ପାକ୍ଟ ଟିକେ କମିବ। 29ରୁ 3-4 ଭିତରେ ଟିକେ କମିବାର ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ଆମ ସହ ରହିଥିବାରୁ, ମତାମତ।